Audio Jungle. Audio Jungle.
Cuttack ଜିଲ୍ଲା ନିଆଳି ବ୍ଲକରେ ସରପଞ୍ଚ ସଂଘର ସଭାପତି ତ୍ରିନାଥ ମହାନ୍ତି, ସମ୍ପାଦିକା ବବିତାରାଣୀ ବେହେରା, କୋଷାଧ୍ୟକ୍ଷ ବିଜସରାମ ପଣ୍ଡା ଓ ସୁରେଶ ପଟ୍ଟନାୟକ, ପ୍ରଶାନ୍ତ କୁମାର ସ୍ୱାଇଁ, ନିରଞ୍ଜନ ବେହେରା, କବିତା ମହାପାତ୍ର, ସବିତା ମହାନ୍ତି, ସାଗରିକା ଦାସ, ମଞ୍ଜୁଲତା ପଣ୍ଡା, ସୌମ୍ୟରଞ୍ଜନ ନାୟକ, ଜ୍ୟୋତିରଞ୍ଜନ ମଲ୍ଲିକ, ସବିତା ନନ୍ଦ, ପ୍ରତିମା ମଲ୍ଲିକ, କଳ୍ପନା ଜେନା, ଅଶ୍ୱିନୀ କୁମାର ମହାନ୍ତି, ଗୀତାଞ୍ଜଳି ନାୟକ, ବାବୁରାମ ମଲ୍ଲିକ, ନମିତା ବାରିକ, ବବୁଲ ଦାସ, ମାନସ କୁମାର ସ୍ୱାଇଁ, ଜ୍ୟୋତ୍ସ୍ନାବାଳା ଭେଇ ଓ ସୁକାନ୍ତି ଦାସ ପ୍ରମୁଖ ଯୋଗଦେଇ ବିଡ଼ିଓ ମହୋଦୟଙ୍କୁ ତାଙ୍କର 7 ଦଫାର ଦାବିପତ୍ର ଦେଇଥିଲେ ଏବଂ ଯଦି ବିଡ଼ିଓ ମହୋଦୟ 7 ଦିନ ମଧ୍ୟରେ ଦାବିପତ୍ର ନ ଶୁଣନ୍ତି, ତାହେଲେ ସରପଞ୍ଚ ସଂଘ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ, A1 Odisha TV.
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ ସଂଘ ସଭାପତି, ନିଆଳି ବ୍ଲକ। ଆପଣମାନେ ଦେଖିଛନ୍ତି, ଆଜି ଆମେ ନିଆଳିର ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦେଇଛୁ। 7 ଦଫା ଦାବି ଦେଇଛୁ, ଯାହା ଆମର ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ସଂଘ ମାଧ୍ୟମରେ ଆଲୋଚନା କରି ଆମେ ଫାଷ୍ଟ ଅଫ୍ ଅଲ୍ ହେଉଛି ଆମର ଦରମା ବଢ଼ିବା ପାଇଁ, କାରଣ ଗୋଟେ ସରପଞ୍ଚର ଦରମା ହେଉଛି 2300 ଟଙ୍କା। ଆପଣ ଦରମା ବଢ଼ିବା ପାଇଁ ଆମେ ଦେଇଛୁ। ତାପରେ ଦେଇଛୁ ବିଏସ୍କେୱାଇ କାର୍ଡ଼ରେ ନାଁଟି ଏଣ୍ଟ୍ରି କରିବା ପାଇଁ, ଇନ୍ସୁରାନ୍ସ କରିବା ପାଇଁ। ଆପଣମାନେ ଦେଖିଥିବେ, ବିଗତ 5 ବର୍ଷରେ ଯେଉଁ ସରପଞ୍ଚ ଭାଇ ଭଉଣୀମାନେ ଥିଲେ, ସେତେବେଳେ କୋଭିଡ଼ ଆସିଥିଲା। କୋଭିଡ଼ ମହାମାରୀ ସମୟରେ ସବୁ ସରପଞ୍ଚ ଭାଇ ଭଉଣୀମାନେ କିଭଳି କାର୍ଯ୍ୟରତ ଥିଲେ। କିନ୍ତୁ ଆଜି ଯଦି ଗୋଟେ ସରପଞ୍ଚର କାର୍ଯ୍ୟକାଳ ଭିତରେ କିଛି ହେଇଯାଉଛି ତାର, ତାହେଲେ ତା ପରିବାର ପାଖରେ କେହି ଠିଆ ହେଇନାହାନ୍ତି। କିନ୍ତୁ ସେଥିପାଇଁ ଆମେ ଦାବି କରିଛୁ ଇନ୍ସୁରାନ୍ସ କରାଯାଉ, ବିଏସ୍କେୱାଇ କାର୍ଡ଼ରେ ନାଁ ଏଣ୍ଟ୍ରି କରାଯାଉ। ଏହା ତ ମୁଖ୍ୟ ଦାବି ରହିଛି। ଆଉ ଗୋଟେ ଦାବି ରହିଛି ଆମ ନିଆଳି ବ୍ଲକ ପାଇଁ ସ୍ପେସିଫିକ୍। ଆମର ଗୋଟେ ସରପଞ୍ଚମାନେ ବସିବା ପାଇଁ ଗୋଟେ ଘର ଅଛି, ତାକୁ ଆମକୁ ଚାବି ଦିଆହେଲେ, କାରଣ ଗୋଟିଏ ସରପଞ୍ଚ ଯିଏକି ଆଇଲାଣ୍ଡରୁ ଆସୁ କିମ୍ବା ନିବରଣରୁ ଆସୁ, ତାର ବସିବା ପାଇଁ ଜାଗା ନାହିଁ। ସେ ଗୋଟେ କେଉଁ ଜାଗାରେ ବସିକି ତାର ଲୋକଙ୍କ ସମସ୍ୟା ନେଇ ଆସୁଛି କାମ କରିବା ପାଇଁ। ସେଥିଲାଗି ତାକୁ ସେ ଘରଟି ଦିଆଗଲେ ସେଇଠି ସରପଞ୍ଚମାନେ ବସି, ସରପଞ୍ଚମାନେ ହେଉ କି ଜନପ୍ରତିନିଧି ସମସ୍ତେ ବସି ତାଙ୍କର କାମ କରିବେ। ବିଡ଼ିଓ ମଧ୍ୟ କହିଛନ୍ତି, ବହୁତ ଜଲ୍ଦି ସେ କାମ ଉପରେ କାର୍ଯ୍ୟକାରୀ କରିବେ।
ମୁଁ ବବୁଲ କୁମାର ଦାସ, ବିନେଶପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଯେଉଁ ଦାବିପତ୍ର ଦିଆଗଲା ସରପଞ୍ଚ ସଂଘ ତରଫରୁ, ଆମର ବ୍ଲକ ସ୍ତରୀୟ ସରପଞ୍ଚ ସଂଘ ପ୍ରସ୍ତୁତ ହୋଇଛି, ଗତ ଶୁକ୍ରବାର ହୋଇଥିଲା। ଆମେ ଯେଉଁ ସେଥିରେ ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ବାଛିଥିଲୁ। ଆଜି ଆମେ ସମସ୍ତେ ମିଶି, ବ୍ଲକ ସମସ୍ତ ସରପଞ୍ଚମାନେ ମିଶି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ, 7 ଦଫା ଦାବି ପ୍ରଦାନ କରିଥିଲୁ। ଦାବି ମୁଖ୍ୟତଃ ଥିଲା ସରପଞ୍ଚମାନଙ୍କର ଭତ୍ତା ବୃଦ୍ଧି ପାଇଁ, ଯେହେତୁ ବ୍ଲକକୁ ନିତିଦିନ ଆସିବାକୁ ପଡ଼ୁଛି ଲୋକଙ୍କ କାମ ପାଇଁ, ଯାହାକି ଭତ୍ତା ଦିଆହେଉଛି 2300 ଟଙ୍କା, ସେଥିରେ ସରପଞ୍ଚମାନଙ୍କର କାର୍ଯ୍ୟ ଠିକ୍ସେ ହେଇପାରୁନାହିଁ। ସେଥିପାଇଁ ବୃଦ୍ଧି କରିବା ପାଇଁକି ଗୋଟେ ପ୍ରସ୍ତାବ ଥିଲା। ସେକେଣ୍ଡ ପ୍ରସ୍ତାବ ଥିଲା ଆମର ଇନ୍ସୁରାନ୍ସ ଥିଲା, ଯେହେତୁ ଲୋକମାନେ ଯିବା ଆସିବା କରୁଛନ୍ତି, ଆମର ସରପଞ୍ଚମାନେ ଯିବା ଆସିବା କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ତାହା କୌଣସି ମଧ୍ୟରେ କିଛି ବି ଇନସିଡେଣ୍ଟ ହେଇପାରେ, ସେଥିପାଇଁ ଗୋଟେ ଇନ୍ସୁରାନ୍ସ କରିବା ପାଇଁ ସରପଞ୍ଚ ମାନେ ବିଡ଼ିଓ ଦାୟୀ।